ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ସୁନ୍ଦରଗଡ଼ ଜିଲ୍ଲାରୁ। ନଜର ପକାନ୍ତୁ ଖବର ଉପରେ। ଆଜି ସୁନ୍ଦରଗଡ଼ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏକ କାର ଲୁଟ୍ ହେବାର 12 ଘଣ୍ଟା ନ ପୂରୁଣୁ ଲୁଟ୍ ହୋଇଥିବା ସ୍ଥାନରୁ ପ୍ରାୟ 60 କିଲୋମିଟର ଦୂର ସଦର ଥାନା ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ। ଗତକାଲି ରାତି 11:30 ପାଖାପାଖି ସମୟରେ ଏହି ଲୁଟ୍ ଅଭିନବ ଉପାୟରେ କରିଥିଲେ ଦୁର୍ବୃତ୍ତମାନେ। ସମ୍ପୃକ୍ତ ଠିକାଦାରଙ୍କ କାରକୁ ଅଟକାଇ ସାହାଯ୍ୟ ମାଗିଥିଲେ। ସାହାଯ୍ୟ କରିବା ପାଇଁ ଠିକାଦାର ଜଣକ ଗାଡ଼ି ଅଟକାଇ ଓହ୍ଲାଇବା ମାତ୍ରେ ଅଭିଯୁକ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ଲହୁଲୁହାଣ ହୋଇ ଜୀବନ ବିକଳରେ ଠିକାଦାର ଜଣକ ଦୌଡ଼ି ପଳାଇବାରୁ ଅଭିଯୁକ୍ତମାନେ ତାଙ୍କ ଗାଡ଼ି, ମୋବାଇଲ ଫୋନ୍ ଓ ଡ୍ୟାସବୋର୍ଡରେ ଥିବା ପାଖାପାଖି 1 ଲକ୍ଷ ଟଙ୍କା ନେଇ ଫେରାର ମାରିଥିଲେ। ତେବେ ଘଟଣା ନେଇ ହେମଗିରି ପୋଲିସ ସୂଚନା ପାଇବା ମାତ୍ରେ ସଦର ଏସ୍ଡିପିଓ ଏସ୍ପିଙ୍କୁ ଅବଗତ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପ୍ରବେଶ ଓ ପ୍ରସ୍ଥାନକୁ ସିଲ୍ କରି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ତେବେ ଆଜି ସକାଳ 7ଟା ପାଖାପାଖି ସମୟରେ ଲୁଟ୍ ହୋଇଥିବା କାର OD 16L 6313 ଓ ମୋବାଇଲକୁ ଜବତ କରିଛି ପୋଲିସ। ଦୁର୍ବୃତ୍ତମାନେ ପୋଲିସରେ ଏହି ଅପରେସନରେ ଭୟଭୀତ ହୋଇ ସଦର ଥାନା ଅନ୍ତର୍ଗତ ସମର୍ଡିହ ଜଙ୍ଗଲ ରାସ୍ତାରେ କାର ଓ ମୋବାଇଲ ଛାଡ଼ି ଫେରାର ହେବାରେ ସଫଳ ହୋଇଛନ୍ତି। କାର ମିଳିଥିବା ସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା କର୍ଡନ କରାଯାଇ ତଦନ୍ତକୁ ଜୋରଦାର କରାଯାଇଛି। ଅପରପକ୍ଷେ ଠିକାଦାରଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ରବି ତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।